ଆଜି ମହାପ୍ରଭୁଙ୍କ ଭଉଁରୀ ଉତ୍ସବ ପରମ୍ପରା ଅନୁସାରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ଭଉଁରୀ ଉତ୍ସବ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପୂଜା ପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥ ଖଳାରେ ପହଞ୍ଚିଥିଲେ। ସେଠାରେ ଆଜ୍ଞାମାଳକୁ ମହାରଣା ସେବକମାନେ ରଥରେ ପ୍ରଦାନ କରିଥିଲେ। ଏହାପରେ ନିର୍ମାଣାଧୀନ ତିନି ରଥର ତିନିଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କାର୍ଯ୍ୟ କରାଯାଇଥିଲା। ଏଥିସହିତ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ଚକ ଅଖ ଡେରା ବିଧି ସମ୍ପନ୍ନ କରି ଭୋଇ ସେବକମାନେ ହରିବୋଲ ପକାଇବାର ବିଧି ରହିଛି। ରଥ ନିର୍ମାଣ ଅବସରରେ ମୋଟ 9 ଥର ହରିବୋଲ ପଡ଼ିବାର ପରମ୍ପରା ରହିଛି। ତେବେ ତିନି ରଥର ମୋଟ 42ଟି ଚକରୁ ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ କାମ ସରିଛି। ବାକି ଚକଗୁଡ଼ିକର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ରଥଖଳା ଓ ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ବଡ଼ଦାଣ୍ଡ ରଥଖଳା ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏହା ବ୍ୟତୀତ ସମସ୍ତ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ଭଉଁରୀ ଉତ୍ସବ ପାଳନ କରାଯାଇଛି। ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ଏବଂ ଆପଣ ଯେମିତିକି କହୁଥିଲେ କି ଆଜି ଦିନର ଯଦି ମାହାତ୍ମ୍ୟ କହିବା ବା ଆଜି ଦିନର ଅନେକ ଗୁଡ଼ିଏ, ଯେହେତୁ ଭଉଁରୀ ଉତ୍ସବ ଆଜି ମହାପ୍ରଭୁଙ୍କର, ତେଣୁ ଆଜି ଦିନର ବି ଏମିତି ବି ଅନେକ ଗୁରୁତ୍ୱ ରହିଛି। ତା ଭିତରେ ପରମ୍ପରା ସବୁଠାରୁ ବଡ଼ କଥା। ଯଦି ଆମେ ଜଗନ୍ନାଥଙ୍କର ନୀତି ନିୟମ କଥା କହିବା, ପରମ୍ପରା ଅନୁସାରେ ତିନି ରଥର ଚକ ଅଖ ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଚିତ୍ର କ'ଣ ବର୍ତ୍ତମାନ, ଏବେ କ'ଣ କାମ ଚାଲିଛି, ଆଗକୁ ଆଉ କ'ଣ ରୀତିନୀତି ବାକି ରହିଲା?
ନିଶ୍ଚିତ ଭାବେ ମୌସୁମୀ, ଯେଉଁଭଳି ଭାବେ ଆପଣ କହୁଥିଲେ, ଯଦି କହିବା ଶ୍ରୀକ୍ଷେତ୍ରରେ ହେଉଛି 12 ମାସରେ 13 ଯାତ, ଅର୍ଥାତ୍ ଯଦି କହିବା ଏଇ ଯେଉଁ ଚନ୍ଦନ ଯାତ୍ରା, ଏଇ ଚନ୍ଦନ ଯାତ୍ରା ହେଉଛି ସ୍ୱତନ୍ତ୍ର ଯାତ ଗୋଟେ। ଯେଉଁ ଚନ୍ଦନ ଯାତ୍ରା 42 ଦିନ ଧରି ଚାଲିଥାଏ, ଅର୍ଥାତ୍ 21 ଦିନ ବାହାର ଚନ୍ଦନ ଯାତ୍ରା ଆଉ 21 ଦିନ ଭିତର ଚନ୍ଦନ ଯାତ୍ରା। ଆଜି ହେଉଛି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଅନ୍ୟପଟେ ଯଦି କହିବା, ଯେଉଁ ବିଶ୍ୱକର୍ମା ମହାରଣା କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ଚାତକ ଆଖିରେ ଚାହିଁ ବସିଥିଲେ କେତେବେଳେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଆସିବେ, ତିନି ବାଡ଼ରୁ ଆଣିକି ଆସିବେ, ଅଖଚକ ସଂଯୋଗ କରାଯିବ। ତ ନିଶ୍ଚିତ ଭାବେ ସେଇ ମଧ୍ୟ ସେ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ରହିଛି ଅଖଚକ, ଏଇଟା ସଂଯୋଗ ରହିଛି। ଆମେ ଏବେ ଅଛୁ ଯେଉଁ ଦେବୀ ରଥ ରହିଛି, ଦର୍ପଦଳନ ରଥ। ଦର୍ପଦଳନ ରଥ ଇଏ ହେଉଛି ଦୁଇଟି ଚକ ସହିତ ଗୋଟେ ଅଖ ସଂଯୋଗ କରାଯାଇଛି। ଅନ୍ୟପଟେ ଦେଖିବେ ଯେଉଁ ଗ୍ରୀଷ୍ମ ପ୍ରବାହ ମୌସୁମୀ ଯେଉଁଭଳି ଭାବେ ବଢ଼ି ଚାଲିଛି, ସେଥିପାଇଁ ଚକକୁ ସୁରକ୍ଷା ଦେବା ପାଇଁକା ଯେଉଁ ଭୋଇ ସେବାୟତମାନେ ରହିଛନ୍ତି, ସେମାନେ ଯେଉଁ ରହିଛି ନଡ଼ିଆ ଚାଞ୍ଚ ଯେଉଁ ରହିଛି, ସେ ଚାଞ୍ଚକୁ ପକାଉଛନ୍ତି ଚକ ଉପରେ। ଅର୍ଥାତ୍ ରଥ ଚକ ଯେଭଳି ଭାବେ କୌଣସି ନଷ୍ଟ ନ ହେବ, ଯେହେତୁ ଖରା ପ୍ରବଳ ହେଉଛି, ସେଥିପାଇଁ ସେ ଚକକୁ ସୁରକ୍ଷା ଦେବା ପାଇଁ ସେମାନେ ତାଙ୍କ କାର୍ଯ୍ୟ ଚାଲିଛନ୍ତି। ଅନ୍ୟପଟେ ଯଦି କହିବା ମୌସୁମୀ, ଯେଉଁ କହୁଥିଲେ 42ଟି ଚକ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20ଟି ଚକ ସମ୍ପନ୍ନ ହୋଇଛି। ତା ସହିତ ଅନ୍ୟ ଚକ ଯେଉଁ କାମ ସେଗୁଡ଼ା ଦ୍ରୁତଗତିରେ ଆଗେଇ ଚାଲିଛି। ଅନ୍ୟପଟେ ଯଦି ଦେଖିପାରୁଥିବେ ଏ ଯେଉଁ ଅଖ ପଡ଼ିଛି, ଅଖ କାମ ମଧ୍ୟ ଜୋରସୋରରେ ଚାଲିଛି। ସେପଟେ ଯଦି କହିବା, ଆଜି ଯେହେତୁ ବାହାର ଚନ୍ଦନ ଯାତ୍ରା ରହୁଛି ଅନ୍ତିମ ଦିବସ, ମହାପ୍ରଭୁ ଆଜି ମହାପ୍ରଭୁ ପ୍ରତିନିଧି ଯିଏ ରହିଛନ୍ତି ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ତା ସହିତ ପଞ୍ଚ ମହାଦେବ ଯେଉଁ ରହିଛନ୍ତି, ସେମାନେ ଆଜି ମଣି ବିମାନରେ ଯେତେବେଳେ ଝୁଲି ଝୁଲିକା ଯିବେ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳିବା ପାଇଁକା, ତ ନିଶ୍ଚିତ ଭାବେ ମୌସୁମୀ ଇଏ ହେଉଛି ମାନବୀୟ ଲୀଳାର ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆପଣ ଜାଣିଥିବେ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଆମେ ଟିକେ ପାଣି ଖୋଜୁଥାଏ ଯେ କେଉଁଠି ଆମକୁ ଟିକେ ପାଣି ଟିକେ ମିଳିଲେ ଆମେ ଦେହରେ ଛିଞ୍ଚନ କରିବା, କିନ୍ତୁ ମହାପ୍ରଭୁ ସ୍ୱୟଂ ନିଜେ ଯାଉଛନ୍ତି ଜଳକ୍ରୀଡ଼ା କରିବା ପାଇଁକା। ଅନ୍ୟପଟେ ଯଦି କହିବା ମୌସୁମୀ, ଏଇ ଯେଉଁ ଆଜି ଯେଉଁ ନୀତି ଯେଉଁ ହେଲା, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା, ତା ସହିତ ଅଖଚକ ସଂଯୋଗ କରାଗଲା। ଯଦି ଆମେ ପୂର୍ବରୁ ଦେଖିବା ମୌସୁମୀ, ଏସବୁ ଭକ୍ତଙ୍କ ଗହଣରେ ରହୁଥିଲା, କିନ୍ତୁ ଏ ଯେଉଁ କରୋନା ମହାମାରୀ ଆଜି ଭଗବାନ ଭକ୍ତଙ୍କ ଭିତରେ ଯେଉଁ ପାର୍ଥକ୍ୟ ଯେଉଁ ସୃଷ୍ଟି କରିଛି, ଯେଉଁ ପାଚେରୀ ଯେଉଁ ଠିଆ କରିଛି, ତ ଭକ୍ତ ନିଶ୍ଚିତ ଭାବେ ଏସବୁ ଦେଖିବାରୁ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇନାହାନ୍ତି। କିନ୍ତୁ ମହାପ୍ରଭୁ ଚାହିଁଲେ ଯେ ନାଇଁ, ମୋ ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତା ସହିତ ଏଇ ଗଣମାଧ୍ୟମ ମାଧ୍ୟମରେ ସେମାନେ ଦେଖନ୍ତୁ। ତାହେଲେ ନିଶ୍ଚିତ ଭାବେ ଭକ୍ତ ତ ଚାହୁଁଥିବ ସବୁବେଳେ ଯେ କେମିତି ଆସିବ ମହାପ୍ରଭୁ ବଡ଼ଦାଣ୍ଡରେ ତାର ପାଦ ପଡ଼ିବ, ତା ସହିତ ମହାପ୍ରଭୁ ରଥ ନିର୍ମାଣ କେମିତି ହେଉଛି ତାକୁ ମଧ୍ୟ ଦେଖିବ। କିନ୍ତୁ ଗତ 2 ବର୍ଷ ହେବ ସେଇଥିରୁ ଭକ୍ତମାନେ ନିବୃତ୍ତ ରହୁଛନ୍ତି। ଅନ୍ୟପଟେ ଯଦି କହିବା, ବିଶ୍ୱକର୍ମାମାନେ ବେଶ ଉତ୍ସାହର ସହିତ କାମ କରୁଛନ୍ତି। କାହିଁକିନା ଆପଣ ଜାଣିଥିବେ ମୌସୁମୀ, ସମୁଦାୟ 180 ଜଣ ସେବାୟତ ବର୍ତ୍ତମାନ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରୂପକାର କୁହନ୍ତୁ, ଆପଣଙ୍କର କମାର କୁହନ୍ତୁ, କର୍ତ୍ତି ସେବାୟତ କୁହନ୍ତୁ, ତା ସହିତ ଭୋଇ ସେବାୟତ କୁହନ୍ତୁ, ତ ନିଶ୍ଚିତ ଭାବେ କହିପାରିବା ଯେଉଁ 28 ଜଣ, ଯେଉଁ 26 ଜଣ ଯେଉଁ କରୋନା ପଜିଟିଭ ବାହାରିଥିଲେ, ସମସ୍ତେ ଏବେ ସୁସ୍ଥ ହୋଇସାରିଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଆସି କାର୍ଯ୍ୟରେ ଯୋଗ ଦେବେ। ତ ବିଶ୍ୱକର୍ମାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ରଥ ନିର୍ମାଣ କାର୍ଯ୍ୟରେ କୌଣସି ଅସୁବିଧା ହେବନି। ପୂର୍ବରୁ ମଧ୍ୟ ଆମେ କହିଥିଲେ ମୌସୁମୀ, ସବୁ ହେଉଛନ୍ତି କରି କରାଉ ଥାଏ ସାବିନ ଅନ୍ୟ ଗତି ନାହିଁ। କେବଳ ସେଇ ଏକମାତ୍ର ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଚାହିଁଲେ ତାଙ୍କ ରଥ ଠିଆ ହେବ, ସେ ଚାହିଁଲେ ରଥ ଗଡ଼ିବ, ସବୁ ତାଙ୍କରି ଉପରେ ନିର୍ଭର କରେ। ତ ସେଇ ଗୋଟିଏ ମନ ଗୋଟିଏ ପ୍ରାଣ ନେଇ ଗୋଟେ ଭକ୍ତିମୟ ପରିବେଶ ଭିତରେ ରଥ ଖଳାରେ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କୁ ଏହି କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା ମୌସୁମୀ, ଯେତେବେଳେ ଆଜ୍ଞାମାଳ ଆସିଥିଲା ମନ୍ଦିର ଭିତରୁ 10ଟା 50 ସମୟରେ ଶ୍ରୀମନ୍ଦିର ଭିତରୁ ଆଜ୍ଞାମାଳ ଆସିଥିଲା, ସମ୍ପୂର୍ଣ୍ଣ ମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା, କୌଣସି ଭକ୍ତ ଯେଭଳି କି ପୁରୀ ବାସିନ୍ଦା ଯେଭଳି ଆ ଭିତରୁ ନ ଆସିବେ, ସେଥିପାଇଁ 144 ଧାରା ଲାଗୁ କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଆଜି ସେମିତି ଅପରାହ୍ନରେ ଅଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଯେତେବେଳେ 3:30 ବେଳେ ମଦନ ମୋହନ ରାମକୃଷ୍ଣ ତା ସହିତ ଭୂଦେବୀ ଶ୍ରୀଦେବୀ ପଞ୍ଚ ମହାଦେବ ଯେତେବେଳେ ଆସିବେ, ସେତେବେଳେ ମଧ୍ୟ ମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ତା ସହିତ ପୁଷ୍କରିଣୀ ଚତୁଃପାର୍ଶ୍ୱକୁ 144 ଧାରା ଜାରି କରାଯିବ, କାହିଁକିନା କୌଣସି ଭକ୍ତ ଯେଭଳି ନ ଆସନ୍ତି।
ବିଲକୁଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବଡ଼ କଥା ହେଲା ଯେହେତୁ କୋଭିଡର କଟକଣା ରହିଛି, ତେଣୁ ଭକ୍ତ ଶୂନ୍ୟ ଏ ସବୁ ସମୟରେ ବା ଏ ସବୁ ଯେତେବେଳେ ପ୍ରଭୁଙ୍କର ଲୀଳାଖେଳା ଚାଲିଥାଏ, ଏ ସମୟରେ ଭକ୍ତମାନେ ମଧ୍ୟ ଆତୁର ନୟନରେ ଅନେଇ ବସିଥାନ୍ତି। ଏସବୁ ଚିତ୍ରକୁ ସିଧାସଳଖ ଦେଖିବା ପାଇଁ ବହୁତ ଇଚ୍ଛା ରହିଥାଏ ସବୁ ଥରକ ଭକ୍ତଙ୍କର। ଆମେ ଗତ ବର୍ଷ କଥା ବି ଯଦି କହିବା, ତାହେଲେ ଗତ ବର୍ଷ ମଧ୍ୟ ଭକ୍ତମାନେ ବଞ୍ଚିତ ରହିଥିଲେ, ଏ ବର୍ଷ ମଧ୍ୟ ସମାନ ଅବସ୍ଥା ରହିଛି। ତେଣୁ ତାରି ଭିତରେ କିନ୍ତୁ ପରମ୍ପରାକୁ କେମିତି ବଜାୟ ରଖାଯାଇପାରିବ ସେଥିନେଇକି କୌଣସି ସାଲିସ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ବିସ୍ତୃତ ସୂଚନା ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ପୁରୀରୁ ଆମ ସହିତ ସିଧାସଳଖ ରହିଥିଲେ ଏବଂ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।